ତଥାସ୍ତୁ। ଓମ୍ ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦାୟ ଗୋବିନ୍ଦାୟ, ହରେ କୃଷ୍ଣ ହରେ ରାମ ଯାଦେ ଶ୍ରୀ ଗୋବିନ୍ଦାୟ।
ଦକ୍ଷିଣା କେତେ କେତେ?
ଆୟୁଷ୍ମାନ ଭବ। ମୋ ଭାଇ, ମୋର ଶଙ୍ଖା ସିନ୍ଦୁର ବଜ୍ର ହଉ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହଉ। ହରେ କୃଷ୍ଣ ହରେ ରାମ ଶ୍ରୀରାଧେ ଗୋବିନ୍ଦ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଯେଉଁଭଳି ଭାବରେ ତାଙ୍କର ଡର ଥିଲା, ମୁଁ ଯେଉଁ ଡିସିପିକି କହିଥିଲି ଯେ ଆପଣମାନେ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି ତାଙ୍କୁ ମହଙ୍ଗା ପଡ଼ିବ, ସେ ବୋଧେ ଭାବିଲେ ଆମେ ରହିଲେ କିଛି କରିବୁ। ସେ ଡର ତ ଡର ରହିଲା। ମୋତେ ସକାଳୁ ଆସି ଜବରଦସ୍ତି ଉଠେଇକିରି ନେଲେ। ମୁଁ ଚାହିଁଥିଲେ ଯାଇ ବି ମଧ୍ୟ ନଥାନ୍ତି, ସେ ନେଇ ବି ପାରିନଥାନ୍ତେ। କିନ୍ତୁ ଆମେ ସବୁବେଳେ ସମ୍ମାନ କରି ଆସିଛୁ ପ୍ରଶାସନକୁ, ଯାହା ନିୟମ ମୁଁ ସେଇ ହିସାବରେ କାମ କଲି। କିନ୍ତୁ ଯେଉଁ ହିସାବରେ ସେମାନେ ଡରିଲେ ଆଉ ଆମକୁ ନେଇକି ଗଲେ, ଆମେ ଥିଲେ ବରଂ ଭାବୁଛୁ ବୋଧେ ଯଦି ଏମିତି ହେଇଥାନ୍ତା କିଏ କରିଛି। ଆଜି ଯେଉଁ ଡିଜି କହିଛନ୍ତି ଯେ ଦୁର୍ବୃତ୍ତମାନେ ଓ ଆତତାୟୀମାନେ ଆସିକି କରିଛନ୍ତି, ତାଙ୍କୁ ଆରେଷ୍ଟ କରାଯିବ, ଆମେ ମଧ୍ୟ ଥିଲେ ମଧ୍ୟ ଆତତାୟୀମାନଙ୍କୁ ଆମେ ଚିହ୍ନିଥାନ୍ତୁ, କହିଥାନ୍ତୁ। ଡିଜି ଯେଉଁଟା କହିଛନ୍ତି ବହୁତ ଭଲ କଥା କହିଛନ୍ତି। ଆଉ ଗୋଟିଏ କଥା ହେଲା, ବର୍ତ୍ତମାନ ଡିଜି ଗଲେ କାଲି ଦେଖିବାକୁ ପୋଲିସ ଯେଉଁମାନେ ପଡ଼ିଛନ୍ତି, ଯିଏ କରିଛି ସିଏ ମଧ୍ୟ ଆତତାୟୀ ହେଇପାରେ ବା କର୍ମୀ ହେଇପାରନ୍ତି, ଯିଏ ବି ହୁଅନ୍ତୁ, ସେ ଓଡ଼ିଶାବାସୀ, ତାଙ୍କୁ ଦେଖିବା କ'ଣ ତାଙ୍କର କର୍ତ୍ତବ୍ୟ ନଥିଲା? ଯଦି ଏବେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ମାଝୀ, କଂଗ୍ରେସ ଲୋକଙ୍କର ବି ସେ ମୁଖ୍ୟମନ୍ତ୍ରୀ, ବିଜେଡ଼ି ଲୋକର ବି ସେ ମୁଖ୍ୟମନ୍ତ୍ରୀ, ତାଙ୍କ କର୍ତ୍ତବ୍ୟ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଡିଜିଙ୍କ ପାଇଁ ମଧ୍ୟ ସବୁ ଜିନିଷ ସମାନ ହେବାର ଦରକାର ଥିଲା। ଯଦି ଡିଜି ମହାଶୟ ତାଙ୍କ ପୋଲିସ କର୍ମୀଙ୍କୁ ତ ଫଳ ବାଣ୍ଟିଲେ, ସେ ଜାଗାରେ ଯଦି ଯେଉଁମାନେ ଆହତ ଲୋକଙ୍କୁ ଯଦି ଫଳ ବାଣ୍ଟିଥାନ୍ତେ, ଫଳ ନ ବାଣ୍ଟି ମଧ୍ୟ ଯାଇ ତାଙ୍କ ପାଖରେ ଭଲ ମନ୍ଦ ପଚାରିଥାନ୍ତେ, ତାହେଲେ ମଧ୍ୟ ଭାବୁଛି ଡିଜି ତାଙ୍କର କର୍ତ୍ତବ୍ୟ ଠିକ୍ କରିଛନ୍ତି ବୋଲି ମୁଁ ଭାବିଥାନ୍ତି। ଜଣେ ଡିଜି ଚୋର ତାଙ୍କ ପାଇଁ ଯାହା, ଗୋଟେ ସାଧାରଣ ଲୋକ ମଧ୍ୟ ଆଗ ନାଗରିକ, ତାପରେ କିଏ ଚୋର କିଏ ଆତଙ୍କବାଦୀ ଯାହା, କିନ୍ତୁ ଡିଜି ଯେଉଁ ହିସାବରେ କାର୍ଯ୍ୟକ୍ରମ କାଲି କଲେ ଆଉ ଯେଉଁ ହିସାବରେ ଆସିକି ଏଠି ଯେଉଁ ଭୟସରେ କହିବା କଥା, ସେମାନଙ୍କୁ ସେଇ ଭୟସରେ ନ କହିଥିଲେ ଭଲ ହେଇଥାନ୍ତା। ସେ ଆରେଷ୍ଟ କରନ୍ତୁ, ଯିଏ କରିଛନ୍ତି ସେ ଦୋଷ ପାଇବା, ଦଣ୍ଡ ପାଇବା ଦରକାର, ଯିଏ ଦୋଷୀ ସେ ଦଣ୍ଡ ପାଇବା ଦରକାର। କିନ୍ତୁ ଯେମିତି ଆତଙ୍କବାଦୀ ଭଳିଆ ଧମକଉଥିଲେ, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଓଡ଼ିଆ ଅସ୍ମିତା କଥା, ଓଡ଼ିଆ ଅସ୍ମିତା, ଓଡ଼ିଆ ଲୋକଙ୍କୁ ଧମକଉଥିଲେ ନନ୍ ଓଡ଼ିଆ ଲୋକଙ୍କୁ ଦେଇକିରି, ସେଇଟା କେବେ ବରଦାସ୍ତ କରାଯିବା କଥା ନୁହେଁ। ଡିଜି କରନ୍ତୁ, ଆମେ ବି ଚାହୁଁଛୁ ଯିଏ କରିଛି ସେ ଦଣ୍ଡ ପାଇବା ଦରକାର। ଆମେ ବି ଜାଣିବା ଦରକାର କିଏ କରିଛି, ବିଜେଡ଼ି ବିଜେପି କରିଛି ନା ଆମେ କରିଛୁ, ସେ ବି ସରକାର ବି ଠିକ୍ ହେବା ଦରକାର। ଏ ନ ହଉ ଭୁଲ ଜିନିଷରେ ସେମାନେ ଆରେଷ୍ଟ କରନ୍ତୁ, ଖାଲି ଇଣ୍ଟେନ୍ସନାଲି କଂଗ୍ରେସ ପିଲାଙ୍କୁ ଦେଖିକି ଆରେଷ୍ଟ ନ କରାଯାଉ।